ଦି ଜଣ ଯାକ ଗେଲା ଗେଲ କରାକରି ହେଉଛନ୍ତି ଆସିକି ଦେଖ। ତମେ ଯାହା କରୁଥାଅ, ମୋ ନାନାଟାକୁ ଖୁସିରେ ରଖିବ। ସେଇଥିରେ ସସ୍ ଟିକେ ପକେଇ ଦିଅ ଖାଲି, ରେଡ୍ ବାଲାଟା। ହଁ, ରୁହ, ଆସିଗଲେ।
ବର୍ଷା ହଉଛି,
ଖାଇଗଲେ ଏଠି ଅପା ମୋର। ପୁଅ କାଇଁ? ସେ ବୁଲୁ ତାକୁ ପାଇବଟି। ତ Hey guys, welcome back to my YouTube channel and ଏଇଟା ହେଉଛି ମୋର ଲୁକ୍। ତ ଆପଣମାନେ ଭାବୁଥିବେ ଯେ ମୁଁ କୁଆଡ଼େ ଏବେ ବାହାରିଛି କ'ଣ। ତ ଯାହାର ମ୍ୟାରେଜ୍ର ଭିଡ଼ିଓ ଆପଣମାନେ ମୋ ବ୍ଲଗ୍ରେ ଦେଖିସାରିଥିବେ, ଅଲରେଡ଼ି ପଢ଼ିସାରିଛି। ତ ସେଇ ନାନାଙ୍କର ଆଜି ହେଉଛି ରିସେପସନ୍। ତ ନାନା ମୋତେ ପର୍ସନାଲି କହିଲେ କି ନାଇଁ, ତୁ ଆସିବୁ। ତ ପାଗ ଟିକେ ଭଲ ଥିଲା, ସେଥିପାଇଁ ଆସିଲୁ ଦୁଇ ଜଣଙ୍କୁ ଧରିକି। ତ ପାଗ ଯଦି ଭଲ ନଥାନ୍ତା, ମୁଁ ଆସିପାରିନଥାନ୍ତି। ତ ମୋ ଲୁକ୍ ବି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ତ ଆମେ ଆସିକି ଏବେ ଜୁଡ଼ିସିଆଲ ଛକରେ ପହଞ୍ଚି ଯାଇଛୁ, ବାଇକ୍ରେ ହିଁ ଯାଉଛୁ। ତ ଆମେ ଫ୍ୟାମିଲି ମାନେ ଆମେ ଚାରିଜଣ ହିଁ ଯାଉଛୁ। ତ ଚାଲ, ମୁଁ ଭାବିଲି ଏଇ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିଦେବି, କ'ଣ ହେଇଛି ଭୋଜି, କେମିତି ନାହିଁ, ତ ତାଙ୍କର ଲୁକ୍ କେମିତି ହେଇଛି କ'ଣ, ସବୁ ଆପଣମାନେ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ମୁଁ ଦେଖେଇ ଦେଉଛି ମାମୁନ ଆଉ ତା ବାବାଙ୍କୁ। ତ ଏଇଠି ଆମେ ୱେଟ୍ କରିଛୁ, ଭାବୁଛୁ ଆଗରେ ପଳେଇବୁ କି ତାଙ୍କୁ ଆସୁଛନ୍ତି ବାକି ଆହୁରି ଫ୍ୟାମିଲି ମେମ୍ବର ସବୁ, ତାଙ୍କୁ ଅପେକ୍ଷା କରିବୁ ଭାବିଛୁ। ତ ଯେହେତୁ କଟକ ତୁଳସୀପୁର ତାଙ୍କର ଶାଶୁଘର, ତ ଇଏ ଆସିଥିଲେ ଆଗରୁ ଥରେ, ମାମୁନ ବାପା ଥରେ ଆଗରୁ ଆସିଥିଲେ। ମାମୁନ ଗୋଟେ ମାମୁନ ବାପା କହୁଛନ୍ତି ରାତି ତ ମୁଁ ଜାଣିପାରିବିନି, ତ ସେଇଥିପାଇଁ କନଫ୍ୟୁଜ୍। ତ ଏଇଠି ପୁରା ଏଇଟା ହେଉଛି ଆମର ଜୁଡ଼ିସିଆଲ ଛକ, କଟକ ଜୁଡ଼ିସିଆଲ ପାଖରେ ଆମେ ଏବେ ଠିଆ ହେଇଛୁ। ଏବେ ଭାବୁଛୁ ପଳେଇବୁ, କଲ୍ କରାହେଉଛି ଏବେ, ଯଦି କହିବେ ଆଗରେ ପଳାଅ ପଳେଇବୁ, ଦେନ୍ ନହେଲେ ୱେଟ୍ କରିବୁ, because ବର୍ଷା ଉଠେଇଛି ସେଥିପାଇଁ। ତ ଯେଉଁମାନେ ଏ ରୋଡ଼ ଜାଣିପାରୁଛ କମେଣ୍ଟ କର, କିନ୍ତୁ ମୁଁ କହିଦେଉଛି ଏଇଟା ହେଉଛି ଆମର, ଏଇଟା କେଉଁ ରୋଡ଼? ବାଲିଯାତ୍ରାକୁ ଯିବାକୁ ଯେଉଁ ରୋଡ଼ଟା, ଏଇଟା ବାଲିଯାତ୍ରା ପଡ଼ିଆକୁ ଯିବାକୁ ଯେଉଁ ରୋଡ଼, ଏଇଟା ସେଇ ରୋଡ଼ ହେଲା। ତାଙ୍କର ବାଲିଯାତ୍ରା ପଡ଼ିଆ ପାଖରେ ଗୋଟେ ଖେଳ ପଡ଼ିଆ ଅଛି, ସେଇଠି ହେଉଛି ଭୋଜି, ମାନେ ଘରଟି ହେଉନି, ତାଙ୍କର ଫିଲ୍ଡରେ ହେଉଛି। ତ ଆମେ ଏବେ ସେଇଠିକି ଯାଉଛୁ। ତାର ଗୋଟେ ବାହାଘର ହେଉଛି, ଯାଉଛନ୍ତି ବରଯାତ୍ରୀ। ଆଜି ଖାଲି ବାହାଘର ଆଉ ଭୋଜି। ଦେଖ, ଆଉ ଗୋଟେ ବାହାଘର ହଉଛି କାହାର। ବର ଏଇଠି ଯାଉଛି ବର। ତ ଆମେ ଆସିକି ରାସ୍ତା ଖୋଜି ଖୋଜି ପହଞ୍ଚି ତ ଗଲୁ ହେଲା। ବାଲିଯାତ୍ରା ଖେଳ ପଡ଼ିଆ ଯେହେତୁ ଏଇଟା ହିଁ ଗୋଟେ ଏଇଠି ଗୋଟେ ଭୋଜି ହେଉଛି ଯେହେତୁ ଖେଳ ପଡ଼ିଆଟା। ତ ଦେଖିବା ଚାଲ ସେଇଟା କି ନାହିଁ। ହଁ, ତ ଆଉ ଆମେ ଠିକ୍ ଜାଗାରେ ପହଞ୍ଚିଛୁ, ତାହେଲେ ଠିକ୍ ଜାଗାରେ ପହଞ୍ଚିଛୁ। ଏଠିକି ଏଠିକି ହେଲା, ଆସିକି ପହଞ୍ଚିଗଲୁ। ଲୋକ କେହି ଆସିନାହାନ୍ତି, ଆମେ ଆସିକି ପହଞ୍ଚିଗଲୁ। ହେଲା ନାନା କାଇଁ? ବାଇକ୍ରେ ଆସିଲୁ ନା? ହେଲମେଟଟା ହେଇ ଟଙ୍ଗେଇ। ଆରେ କିଏ ନେଇଯିବନି ହେଲମେଟ୍? ହେଲମେଟ୍ କେହି ନେଇଯିବନି ତ? ଇଏ ହେଉଛି ଲିପୁ, ଇଏ ମୋର ଗୋଟେ ଛୋଟ ଦିଅରଟେ। ଆଉ ଆରେ ଲିପୁ, ନାନାର ବଢ଼ିଆ ଫଟୋଟେ। ନାଇଁ, ଭାଉଜ ହେବି ମୁଁ, ଖୁଡ଼ି ହେବିନି ତାର। ନାନା ଏଇଠି ବଢ଼ିଆ ଦେଖାଯାଉଛି। ହେଲା, ଇଏ ହେଉଛି ଆମ ଭାଇ, ଇଏ ହେଉଛି ନାନା। ତ ଇଏ ହେଇଛି ଆମର ପ୍ରଭୁ, ଯାହା ହଉ ଭଲ ପାଗ ଦେଇଛନ୍ତି ଏବେ ନା। ଆଉ ଏଇଟା ହେଉଛି ମାନେ ଖାଇବା ହଲ୍ଟା, ପୁରା ପଡ଼ିଆରେ ଗୋଟେ ହେଇଛି ସିଷ୍ଟମ୍। ଆଉ ଏଇଟା ହେଉଛି ଆମର ଠିଆ ହେବେ ନାନାର ଭାଇର ଡେକୋରେସନ୍ ବଢ଼ିଆ ହେଇଛି ହେଲା, ବଢ଼ିଆ ହେଇଛି ପୁରା। କ୍ୟାମେରା ଲାଗିଛି, ସିଟ୍ ପଡ଼ିଛି, ପୁରା ବଢ଼ିଆ। ମୁଁ ପାଖରୁ ଦେଖାଉଛି। ଏପଟେ ସବୁ ବଫେ। ସେମାନେ ମୋତେ ଅନେଇକି ହସୁଛନ୍ତି, ସେ ଭାବୁଥିବେ କ'ଣ କରୁଛି ଗୋଟେ। ଆଉ ତ ଇଏ ହେଉଛନ୍ତି ଭାଇ। ତମେ ମେକଅପ୍ ନେଲନି ଆଉ ଟିକେ? ଭଲ ଦେଖାଯାଉଛ ଯେ, ତମେ ତ ସୁନ୍ଦର ଏମିତି। ଭଲସେ ଦେଖ ହେଲା। ଏ ଭାଇ, ମୁଁ ଫଟୋ ମାରୁଛି ଗୋଟେ ଭାଇ। ତମେ ଯାହା କରୁଥାଅ, ମୋ ନାନାଟାକୁ ଖୁସିରେ ରଖିବ। ଆଉ କ'ଣ ଖୁସିରେ ରଖିବ, ଗୋଟାଏ ବୋଲି ସାନ ନାନା ମୋର। ତ ଏବେ ତାଙ୍କର ସିଙ୍ଗିଲ୍ ଫଟୋ ସୁଟ୍ ଚାଲିଲା। ଭାଇଙ୍କର ହସ ଯେ ଲକ୍ଷେ ଟଙ୍କା ଆଜ୍ଞା, ହସିବେ ଦେଖୁନ।
ଏଠି ବାପା ଛୁଆ ବସି ଗେଲ ହଉଛନ୍ତି। ରିମନ, ଏ ହେ ଦୁଷ୍ଟ ଆଜି କୁଆଡ଼େ ଆଇଛି କି? ଇହି, ଦୁଷ୍ଟ ଆଜି କୁଆଡ଼େ ଆଇଛି? ଭୋଜି। ସେ ଗୋଟେ କ'ଣ ନେଇକି ଆଇଲାଣି ଖାଇବାକୁ ମୋ ପାଇଁ। ଆଉ ମୁଁ କହୁଛି ମୋ ପାଇଁ ନେଇକି ଆଇଛି, ମୁଁ କେତେ ଖୁସି ହେଇଗଲି।
ତମେ ପରେ ଖାଇବ।
ହଁ, ହଉ, ତାକୁ ଖୁଆ, ତାକୁ ଦବ, ଦେଖିକି ଦବ।
ତମେ ଖୁଆଇଦବ, ମୁଁ ଯିବି ଭାଇ।
ମୁଁ ଖୁଆଇଦେବି। ଏଗ ଚପ୍, ଏଗ ଚପ୍ ନେଇକି ଆଇଲା, କହିଲା ଆକୁ ଖୁଆଇ ଦିଅ ଭାଉଜ। ହଁ, ହଉ। ଏପଟେ ସବୁ ପାଣି ସିଷ୍ଟମ୍ ହେଇଛି, ହେଲା। ଟ୍ୟାଙ୍କର ଆସିଛି ଏଠି। ତ ଏଠି ସବୁ କ'ଣ ହେଇଛି ଦେଖାଉଛି। ଚାଉମିନ ଏଠି, ଏଇଟା ହେଉଛି କର୍ଣ୍ଣଟା। ମୁଁ ଆସିକି ଆଗ ସେତେବେଳେ ଭାଇଙ୍କ ସହିତ ବସି ଭିଡ଼ିଓ କରିଥିଲି। ପକୋଡ଼ା, ଏଗ ଚପ୍, ତାପରେ ଏପଟେ ଜୁସ୍ ଗୋଟେ ହେଇଛି, ବଟ୍ ଲାଗିନି, ଲୋକ ଆସିନାହାନ୍ତି, ଲାଗିନି। ଏଠି ଗୁପଚୁପ୍ ହେଲା। ତ ଏଠି ଗୁପଚୁପ୍ ଆସିଛି। ବାକି ସେପଟେ ଆହୁରି ସବୁ ଅଛି। ମୁଁ ଯେତେବେଳେ ସେପଟକୁ ଯିବି ଆପଣମାନଙ୍କୁ ଦେଖେଇବି। ଦିଅ ମୋତେ ଟିକେ ଅଳ୍ପ ଅଳ୍ପ। ହଉ। ଦୁଇଟା ଦିଅ, ଦୁଇଟା। ସେଇଥିରେ ସସ୍ ଟିକେ ପକେଇ ଦିଅ ଖାଲି, ରେଡ଼୍ ବାଲାଟା। ହଁ, ସେ ସାଇଡ଼୍ରେ ଟିକେ ଦିଅ। ହଉ ହଉ। ଆଉ ଖାଇବ? ଦଉଛି ଦଉଛି, ରୁହ। ନିଅ ମାମୁନୁ।
ନଉନୁ।
ଖା। ସେ ହାତ ଦେଖେଇବ, ତାକୁ ଗୋଟେ ଦେବି ମୁଁ। ନିଅ ରିମୁନୁ। ମାମୁନା ପା। ତ ଆମର ଏଠି ଚିକେନ ପକୋଡ଼ା ଖିଆ ଚାଲିଛି। ଚିକେନ ପକୋଡ଼ା, ଅଣ୍ଡା ଚପ୍ ସବୁ ଏକା ସହିତ। ଆସିଗଲେ, ଆସିଗଲେ। ମୁଁ ତ ଅଇଁଠା ହାତ ହେଇଛି, ସେମାନେ ହଠାତ୍ ଆସିଲେ, ଆଉ କିଛି କରିପାରୁନି। ମୁଁ ଦେଖାଉଛି। ଇସି, ସେ ମୋତେ ଦେଖିନେ ନାନା ଏପର୍ଯ୍ୟନ୍ତ।
ପଳେଇ ଆସିବ, ପଳେଇ ଆସିବ ଟିକେ, ସମସ୍ତେ ପଳେଇ ଆଇଲ।
ଫଟୋ ସୁଟ୍ ଚାଲିଛି। ଦେଖିକି ହସି ପକଉଛନ୍ତି। ତ ସିଏ ହେଉଛନ୍ତି ଆମ ନାନାଙ୍କ ଶ୍ୱଶୁର, ହେଲା ଶ୍ୱଶୁର। ସେପଟେ ହେଉଛନ୍ତି ଦେଢ଼ଶୁର ତାଙ୍କର, ତାଙ୍କ ଯା। ତ ଯିବା ଫାଇନାଲି।
ଚାଲ, ଆସ୍ତେ ପଡ଼ିବ।
ଉଠା, ଉଠେଇ ସାରା, ମୁଁ ଯାଉଛି। ଯା ଯା, ଗେଲ କରିଦିଅ ଭଉଣୀ, କେତେ ଦିନ ପରେ। ତ ଛୁଆଟା ମୋର ଖାଉଛି ବସିକି ଚାଉମିନ। କ'ଣ ଖାଉଛ? କ'ଣ ଖାଉଛ? ଚାଉମିନ ରାଗ? ହଉ ଖାଅ, ମୁଁ ପାଣି ଆଣିଦେବି। ବାବା ଯାଇଛନ୍ତି ପାଣି ଆଣିଦେବି। ତମେ ଖାଅ, ଖାଅ, ଖାଉନ। ସେତିକି ସେତିକି ଖାଇଦିଅ, ଆଗ ଖାଇଦିଅ। ହଁ, ମୁଁ ଧରିଛି ପାଣି, ବାବା ଧରିଛନ୍ତି, ତମେ ଖାଅ।
ଜଣା ପଡୁ।
ଖାଇଦେଲା ସବୁ ଯାକ?
ହଁ, ଖାଇଲାନି।
ଢାଳିଦେବ ତାର।
ଖାଇବୁ?
ହଁ, ସିଏ ଖାଇଦେବ।
ଖାଇବୁ ନା, ତୋ ଦାନ୍ତ ଅଛି।
ସେ ଖାଇବ, ଦେଲେ ଖାଇବ।
ହଁ, ଗୋଟା।
ଏ ଖା ଖା, କେମିତି ଖାଉଛି ଦେଖୁନ ଛୁଆଟା ମୋର। କ'ଣ କରୁଛ ଲୋ ତାକୁ ଦେଖିଲ, ସେ ଖାଇପାରିବନି ସେଇଟା।
ଦାନ୍ତ ପୋକା।
ଏଠି ସବୁ ଟିକେ ଟିକେ ଛୁଆ ଗୁଡ଼ାକ ସବୁ ଖାଉଛନ୍ତି ଆଣିକି, ଚାଉମିନ ପକୋଡ଼ା ସବୁ ଖାଉଛନ୍ତି। ନାନାର ସେଠି ଫଟୋ ସୁଟ୍ ଚାଲିଛି। କି ପୁଅଟେ ଖାଉଛି, କହୁଛି ଯେ ଆମର ଭିଡ଼ିଓ ବନା ହେଉଛି। ମୁଁ କହିଲି ହଁ। ଲୋକ ସବୁ ଆସିକି ଖାଇଲେଣି। ଧରିଛି, ଧରିଛି ବା, ତମର ଧରିଛି, ମୁଁ ଧରିଛି, ମୁଁ ଦେବି।
ପିଲା ପାଇଯିବା ପିଇବା। ଏଠି ଆସ, ଆସ, ଆସ। ତମେ କଣ ଦେଖିବେ ନା? ହେଉଛି ପୁରା ଫାଷ୍ଟେଷ୍ଟ ନେଟୱାର୍କ ଆମର ଏୟାରଟେଲର। ଖାଇ ପିଇକି ଉଠିକି ଆଉଥରେ ଆଣିବାକୁ ଗଲେ ଭାରି ଦାନ୍ତ ଦେଖାଉଛନ୍ତି। ଇଏ ଆମର ପାମ୍ପଡ଼ ବସିକି ଖାଉଛି। ରିମୁନୁ କଣ କରୁଛନ୍ତି? ରିମୁନୁ ପାମ୍ପଡ଼ ଖାଉଛି। ଇଏ ଗୋଟେ ପାମ୍ପଡ଼ ଧରେଇଛନ୍ତି, ଇଏ ବସି ପାମ୍ପଡ଼ ଖାଉଛି। ଏଇଠି, ଏଇଠି, ଏଇଠି ଆସୁନ। ଏପଟେ, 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 ଏପଟେ। ଆଇସ୍କ୍ରିମ୍ ବା ସେଠି, ଏ ଆଗରେ ଆଇସ୍କ୍ରିମ୍। ଦିଅ ତାକୁ, ଦେଲ ଚୁସ୍କି। କୋଉଟା ନେବ? ଏଇଟା ଆଇସ୍କ୍ରିମ୍ ଆଣିବ, ଯାଉନ ସେଠୁ। ହଉ ଚାଲ, ଆଇସ୍କ୍ରିମ୍ ଆଣିବ, ଚାଲ ଆଇସ୍କ୍ରିମ୍। ଯାଅ ଆଣ, ଆଇସ୍କ୍ରିମ୍ ଆଣିଲ। ଭାଇ, ଗୋଟେ ଆଇସ୍କ୍ରିମ୍ ଦେଲେ। ଏଇଠିକି ଆସ, ପଡ଼ିବ, ପଡ଼ିବ। ଚାଲ, ମୁଁ ଆଣିଛି, ଆଣିଛି, ଚାଲ। ନା, ମୁଁ ଆଣିବାକୁ ଯିବି, ଏକାଥରେ ଖାଇବି ଆଉ ଗୁପଚୁପ ଖାଇବାକୁ ଯିବି। ରୁହ, ଆସିଗଲେ। ଆସ, ଖୋଜୁଥିଲି ଆସିକି ଆସିକି କୁଆଡ଼େ ଗଲେ। ମାଇଁ ଘରିକେ, ମାଇଁ ଘରିକେ। ହଁ ହେଲା। ଆରେ ମାମୁଁ କ'ଣ ଦାଦା ତମର ସେଇଠି ବଇଛନ୍ତି। ଅପା ହରିକେ ଯା, ଏଇଠି, ଏଇଠି। ଏ ହେ, ତାକୁ ନେଇଯା, ତାକୁ ନେଇ ଫଟୋ ଉଠେଇକି ଆସିବ, ଯାଅ। ତ ଇଏ ପୁରା ଆମର ଫ୍ୟାମିଲି ପୁରା ଆସିଲେ, ଏମାନେ ସବୁ ଯାକ ଯା ମାନେ ମୋର ହେଲା। ତ ଏଠି ଆମର ରୂପା ଅପା ଇଏ, ଆଉ ଯାହାକୁ ଧରିଛନ୍ତି କାଖରେ ସେ ହେଉଛି ଡୁଗୁ। ସିଏ ହେଉଛନ୍ତି ଆମର କ'ଣ, ସେ ତାଙ୍କ ନାଁ ମନ ନାହିଁ। ସେପଟେ ମିଲି ଅପା, ଇଏ ତାଙ୍କ ମାନେ ବଡ଼ ବାପା ଆମର ସବୁ ଛୁଆମାନେ, ଭାଇ ଆଉ ନାନା। କହୁନ, ଶୁଣୁଛି। କରିଦେଲା ଗୋଟେ ଭିଡ଼ିଓ। ଏଇଠି ମୋର ଶିଲା ବାପା, ଶିଲା ବାପା ଆସିକି ଅନାଅ ଟିକେ, ତା ମୁହଁଟା ଟିକେ ଦେଖାଅ। ନାଇଁ, ସେମାନେ ଆସିନାହାନ୍ତି, ଆମେ ଖାଲି ଆସୁ।
ପୁଣି ପଳେଇ ଯିବ?
ବାଇକରେ ଆସୁ, ଆମେ ପଳେଇବୁ।
ମା, ବର୍ଷା ହଉଛି।
ଦେଖା ହେଇଗଲେ ଏଠି ଅପା ମୋର।
ହଉ, ତମେ
କାଇଁ ସେ ବୁଲୁ, ତାକୁ ପାଇବଟି ପତ୍ର। ଇଏ କ'ଣ? ଚିକେନ ଦିଅ, ମୁଁ ଏଇପଟୁ ନେଇକି ଯିବି। ଆଉ ଥାଉ ଥାଉ, ଏଇଟା ଦବନି ମୋତେ। ଏଇଟା କ'ଣ? ପୋଟଳ, ପୋଟଳଟା ପନିର ଟିକେ ଦିଅ। ଝିଅକୁ ଧରି ବୋଲି ଭଲ ବୁଲୁଛ, ଆଉ ମୁଁ ଏପଟେ ତ ତାକୁ ଧରିଥା।
ଚାଲେ ବୋଉ, ପଛେ ପଛେ ଚାଲେ।
ନାଇଁ ନାଇଁ ନାଇଁ, ତୁ ଅଳ୍ପ ଅଳ୍ପ ଅଳ୍ପ, ଥାଉ ଥାଉ। ହଁ, ଏଇ ମଝିରେ ଅଳ୍ପ ଥାଉ। ହଁ, ନାଇଁ ନାଇଁ। ତ ଏଇଠୁ ଗୋଟେ କ୍ଷୀରି ନେବା ଯିବା। ଭାଇ, ଦେଇଦେଲ ଗୋଟେ କ୍ଷୀରି ସେ ସାଇଡ଼କୁ, ବାସ୍। ତ ଇଏ ହେଇଗଲା ଆମର ଆଇଟମ୍: ଭାତ, ଡାଲି, ପାମ୍ପଡ଼, ବାକି ପୋଟଳ ତ ହେଇଥିଲା, ମୁଁ ଆଣିଲିନି। ଆଉ ଏଇଟା ହେଉଛି ଛୋଲେ, ଚିକେନ୍, ତାପରେ ଖଟା, କ୍ଷୀରି, ଆଉ ବାକି ଏକ୍ସଟ୍ରାଟା ପିଆଜ। ଆଉ ତ ଏବେ ଖାଇଦେବା, ତାପରେ ଘରକୁ ଯିବା। ଆଉ ତ ଖାଇକି ଆଇଲି। କ୍ଷୀରିଟା ବହୁତ ବଢ଼ିଆ ହେଇଥିଲା ଆଣ୍ଡ ପନିରଟା ବି ବହୁତ ବଢ଼ିଆ ହେଇଛି। ଆଉ ଯେଉଁ କ'ଣଟା ଖାଇଲି, ସେଇଟା ଛୋଲେଟା ଯେଉଁ ଖାଇଲି, ସେଇଟା ବି ବଢ଼ିଆ ଲାଗୁଛି। ଆଉ ଚିକେନ୍ ତ ନର୍ମାଲି ଯେମିତି ନନଭେଜ୍ ଯେମିତି ଲାଗେ ସେମିତି ହିଁ ଲାଗୁଛି ବାକି, କିନ୍ତୁ ପନିରଟା ବହୁତ ବଢ଼ିଆ ହେଇଛି ଆଉ କ୍ଷୀରିଟା ବହୁତ ବଢ଼ିଆ ହେଇଛି। ଆଉ ସବୁ ଯାହା ହେଇଥିଲା, ଗୁପଚୁପ୍ ଖାଇଲି। ମୋତେ ଏତେ ଗୁପଚୁପ୍ଟା ଟିକେ ଏତେ ବାଗ ଲାଗିଲାନି, କାରଣ ଗୁପଚୁପ୍ଟା କେତେବେଳୁ ଆସିଲାଣି ନା, ତ ମୁଁ ଖାଇଲା ବେଳକୁ ସେମିତି ଗଲାଣି, ସେଇଟା କାଡ଼ୁ କାଡ଼ୁ ଏତେ ଟାଇପ୍ର ଲାଗୁନି। ବାକି ଆଇସ୍କ୍ରିମ୍ ଆଉ ଯାହା ସବୁ ଖାଇଲି, ଅଣ୍ଡା ଚପ୍ ହେଇଗଲା, ପକୋଡ଼ା, ସବୁ ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ବାହାରିକି ଗଲୁ, ମାନେ ବାହାରି ଗଲୁ, ଖିଆପିଆ ସରିଗଲା। ଏବେ ପରେ 9:30 ଭଳିଆ ହେଇଗଲାଣି। ଏବେ ହେଇନି 9:30, ହେଇଯିବ। ତାପରେ ମୁଁ ଆପଣଙ୍କ ସହିତ ଘରେ ପହଞ୍ଚିକି ମୁଁ କଥା ହେଉଛି। ବାହାରେ କେତେ ଗାଡ଼ି ଦେଖ। ଏଇଟା ପୁରା ଖେଳ ପଡ଼ିଆଟା, ମାନେ ଏଇଟା ବାଲିଯାତ୍ରା, ଏଇଟା ବାଲିଯାତ୍ରା ପଡ଼ିଆଟା ସେପଟେ ମେନ୍ ପଡ଼ିଆଟା, ଆଉ ଏପଟେଟା ଗୋଟେ ଛୋଟ ପଡ଼ିଆଟି, ମାନେ ଖେଳନ୍ତି। ଆଉ ଏଇଟା ସ୍କୁଲ ଘର ଏପଟେ ଗୋଟେ ଅଛି, ଏଇଟା ପଡ଼ିଆଟା, ସେଇଟା ମେନ୍ ରୋଡ଼ଟା, ଗାଡ଼ି ଯାଉଛି। ତା ବାବା ସେଠି ଗାଡ଼ି ରଖିଛନ୍ତି, କାଢ଼ୁଛନ୍ତି ଏଇଠି।
ଏବେ ପଳେଇବୁ। ଏଠି ଭାଇ ହେରିକା ଅଛନ୍ତି, ସେଇଠି ଦେଖାଉଛି। ସେଠି ଆମର ଭାଇ ହେରିକା ସବୁ ଅଛନ୍ତି, ଦେଖାଯାଉନି, ଏତେ ଜୁମ୍ ହେଇଗଲା। ସେଠି ସବୁ ଯେତେକ ଅଛନ୍ତି ତିନି ଜଣ, ସବୁ ଯାକ ମୋ ଦେଢ଼ଶୁର ଦୁଇ ଜଣ ହେବେ, ଆଉ ଜଣେ ଭିଣେଇ ଭାଇ ହେବେ। ବାବା, କି ଗେଲ ସେ କରୁଛି ବେ! ଦି ଜଣ ଯାକ ଗେଲା ଗେଲ କରାକରି ହେଉଛନ୍ତି ଆସିକି, ଦେଖ। ଏ ବାବା, ନାଇଁ ନାଇଁ, ଦିଦି ଗେଲ କରିଦଉଛି ତମକୁ। ଆ ଦିଦି ବା ଗେଲ କରୁଛି। ଦିଦି ଉବା ଦେଇଥିଲୁ ଦିଦି କି ଉବା ଦେଇ। ନାଇଁ କହୁଛି, ନାଇଁ ନାଇଁ, ମାମା ତ ଶୋଇଲା, ସେ ମାମା ପାଖକୁ ଆସିବ, ଶୁଣିବ। ଆଉ ଦିଦି ପରା। ନାଇଁ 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 ନାଇଁ, ଆଉ ତାକୁ ଛାଡ଼ିଦିଅ ମାମୁଁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ସେ ଗେଲ କରିବ ତତେ ଦିଦି। ଆଉ ତାକୁ ଛାଡ଼ିଦିଅ ମାମା, ଛାଡ଼ିଦିଅ ତାକୁ। ଆଉ ଟିକେ ଦିଦି ଗେଲ କରିଦବ, ଗେଲ କରିଦବ ତତେ। ଆଉ ଛାଡ଼ ତାକୁ, ଛାଡ଼। ଆଲୋ ମା, ତତେ ସେ ଗେଲ କରିଦଉଛି ଦିଦି। ଆଉ ତାକୁ ଛାଡ଼ିଦେ, କାନ୍ଦିଲାଣି ବା। ସେତିକି ଗେଲ କର, ଛାଡ଼ିଦେ। ଆ ହଉ, ନିମୁନୁ ନିମୁନୁ, କେତେ କଥା ତତେ କହିକି ଡାକୁଛି ତୁ। ଆରେ ଛାଡ଼େ ମାମୁନ ତାକୁ। ତ ଫାଇନାଲି ଏବେ ଆସିକି ପହଞ୍ଚିଲୁ। ଏବେ 10:30 ହେଇଛି। ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲା, ମାନେ ଖାଇ ପିଇକି ସବୁ ମୋ ମୁହଁଟା କେମିତି ଦେଖାଯାଉଛି ଏବେ। ତାପରେ ବହୁତ ବହୁତ thanks କି ବର୍ଷା, ଆମେ ଗଲାବେଳେ ପ୍ରେୟାର କରିକି ଯାଇଥିଲୁ କି ବର୍ଷା ନ ହଉ, ପାଗ ଭଲ ଦଉ, ଯେମିତି ଭଲରେ ଯାଇକି ଭଲରେ ଆସିବୁ। ଯାହା ହଉ, ବହୁତ ବଢ଼ିଆରେ ପାଗ ଥିଲା, ଏପର୍ଯ୍ୟନ୍ତ ବି ବର୍ଷା ହେଇନି। ଏବେ ଜଷ୍ଟ ଆମେ ଆସିଲୁ, ଏଠି ଷ୍ଟାର୍ଟ ହେଲା ବର୍ଷା ଝିପ୍ ଝିପ୍। ରାତି ଯାକ ବର୍ଷା ହଉ, ନୋ ଟେନସନ୍, ବଟ୍ ଆମେ ଯିବା ଆସିବା ଭିତରେ ଆଉ ହେଲାନି। ବଢ଼ିଆରେ ଆସିକି ପହଞ୍ଚିଲୁ। ଆଣ୍ଡ ବ୍ଲଗ୍ଟା କେମିତି ଲାଗିଲା? ମୁଁ ତ ଆସିକି ଚେଞ୍ଜ କରିନି, ଏମାନେ ଆସି ସବୁ ଚେଞ୍ଜ, ଇଏ ବି କରିନାହାନ୍ତି, ଜଣେ ଖାଲି କରିଛି। ତ ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚିନ୍ତ ଜଣାଇବେ। ତ ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।